ଯେତେବେଳେ ଆମେ ସେଗ୍ରିଗେଟ୍ କରିଦେଉଛୁ, ମହିଳା ଅଲଗା କରିଦେଉଛୁ, ଯୁବ ଅଲଗା କରିଦେଉଛୁ, ମ୍ୟାଜିକ୍ କାର୍ଡ଼ର କଥା ବିଜୁ ଜନତା ଦଳ କହୁଛି, ମହିଳାମାନଙ୍କର କଥା କହିଲେ ମିଶନ ଶକ୍ତିଙ୍କୁ ଭତ୍ତାର କଥା କହୁଛି ଏବଂ ଆଡ଼୍ ଦେଉଛି ଯେ ସ୍ୱପ୍ନରୁ ଉଠିକି ଜଣେ ଦେଖୁଛି ଯେ ବନ୍ଦ କରିଦିଆଯିବ କି, ଏ ପ୍ରକାରର ନାରା ଦିଆଯାଉଛି ବିଜୁ ଜନତା ଦଳ ତରଫରୁ। ଲାଡଲି ଯୋଜନା ଭଳି ସୁଭଦ୍ରା ଯୋଜନାର କଥା ଭାରତୀୟ ଜନତା ପାର୍ଟି କହୁଛି। ଏହି ସମୟରେ ମିଶନ ଶକ୍ତିକୁ କ'ଣ ଏ ସୁଭଦ୍ରା ଯୋଜନା କାଉଣ୍ଟର କରିପାରିବ? ସେ ଇମୋସନ ସେଗ୍ରିଗେସନରେ କାମ କରିବ କ'ଣ?
ମୋତେ ଲାଗୁନି ମିଶନ ଶକ୍ତିକୁ ସୁଭଦ୍ରା ଏଇ ନିର୍ବାଚନରେ ବହୁତ ମାତ୍ରାରେ କାଉଣ୍ଟର କରିପାରିବ। ସିଏ ଗୋଟେ ବିକଳ୍ପ ଯୋଜନା ଗୋଟେ ପୁଶ୍ କରୁଛନ୍ତି, କିନ୍ତୁ ମୋତେ ଲାଗୁନି ମିଶନ ଶକ୍ତି ଯେଉଁ ଭୋଟ ବ୍ୟାଙ୍କଟା ବିଜୁ ଜନତା ଦଳ 2001ରୁ କ୍ରିଏଟ୍ କରିଛି, ସେଇଟା ବିଜୁ ଜନତା ଦଳକୁ ରାଜନୈତିକ ଫାଇଦା ଦେଇଛି ସବୁ ନିର୍ବାଚନରେ, ଏଇ ନିର୍ବାଚନରେ ବି ଫାଇଦା ଦେବ। କାରଣ ଆପଣ ଦେଖନ୍ତୁ, ଯେତେ ବିଜେଡ଼ିର ରୋଡ଼ ଶୋ, ଯେତେ ରାଲି ହେଉଛି, ମିଶନ ଶକ୍ତି ମହିଳା ଅଧିକ ସଂଖ୍ୟାରେ ସେଇଠି ରହୁଛନ୍ତି। କିନ୍ତୁ 2014, 2019ର ଚିତ୍ରକୁ ଆପଣ ଦେଖିବେ, ମିଶନ ଶକ୍ତି ମହିଳାମାନେ ଯେମିତି ବିଜୁ ଜନତା ଦଳ ସହିତ ଭୋଟ ଦେଉଥିଲେ, ଏଥର ବି ଅଧିକ ଭୋଟ ଦେବେ। କିନ୍ତୁ କିଛି ମହିଳା ତାଙ୍କ ଭିତରେ ବି ସବୁ ବିବାଦ ହେଇଛି। ବିବାଦ ହେବାର କାରଣ ହେଲା, ସରକାର ଏତେ ଟଙ୍କା ସବୁ ଦେଉଛନ୍ତି, ତାଙ୍କର ବହୁତ ମିଶନ ଶକ୍ତି ମହିଳାଙ୍କ ସହ ମୁଁ କଥା ହେଇଛି, ସେଠି ତାଙ୍କ ଭିତରେ ଟିକେ ବିବାଦ ରହୁଛି। କାରଣ ତାଙ୍କର ଯିଏ ପ୍ରେସିଡେଣ୍ଟ, ତାଙ୍କ ସେକ୍ରେଟାରୀ, ତାଙ୍କୁ ବେଶୀ ପଇସା ମିଳୁଛି, ତାଙ୍କର ଗୋଟେ ଜେଲସି ବି ରହୁଛି, ସିଏ ତ ନେଇଗଲା, ଆମେ କ'ଣ ପାଇଲୁ କି? ଏଇ ଏମିତି ଟାଇପ୍ର ବି ସିଚୁଏସନ୍ ହେଉଛି।
ଏସବୁ କ'ଣ ଭୋଟରେ ପ୍ରତିଫଳିତ
ଏଇଟା ହୁଏ, କାରଣ ଲୋକ ମୁଁ କେତେ ପଇସା ପାଇଲି ସେଇଟା ମୋତେ ବାଧେନି, ତମେ ମୋଠୁ ଅଧିକ ପାଇଲେ ମୁଁ ଜେଲସ୍ ହେବି। ଏଇଟା ଲୋକଙ୍କୁ ଆଫେକ୍ଟ କରେ। ଗାଁ ଗହଳି ଲୋକମାନଙ୍କୁ ଯିଏ ପଇସାଟା ଗୋଟେ ଫ୍ୟାକ୍ଟର ହେଉଛି, ଯେଉଁଠି ଅର୍ବାନ୍ ଯେଉଁ ଫ୍ୟାକ୍ଟରରେ ଏଇଠି ପଇସା ଡିଷ୍ଟ୍ରିବ୍ୟୁସନଟା ଫ୍ୟାକ୍ଟର ଏତେ ନୁହେଁ, କାରଣ ସେମାନେ ୱେଲ୍ ଅଫ୍। କିନ୍ତୁ ଯେଉଁଠି ଗାଁ ଗହଳିରେ ସେଇଟା ଗୋଟେ ଫ୍ୟାକ୍ଟର ହେଉଛି, ନିହାତି ସେଠି ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେଇଯାଇଛି। କାରଣ ଗୋଟେ 24 ବର୍ଷ ସରକାରଠୁ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ମାତ୍ରାରେ ବଢ଼ିଯାଇଛି। ସରକାର ଯେତେ କଲେ ବି ଲୋକ କହୁଛନ୍ତି ଆହୁରି ଦିଅନ୍ତୁ, ଯେଉଁଥିପାଇଁ କି ନିର୍ବାଚନ କିଛି ଅଳ୍ପ ଦିନ ଆଗରୁ ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋ ଆଗରୁ ରିଲିଜ୍ କଲାନି। ଆପଣ ଆଉ କିଛି ଅଳ୍ପ ଦିନ ଥିଲା କଲେ, ମାଗଣା ବିଜୁଳି ଗୋଟେ ଗେମ୍ ଚେଞ୍ଜର କରିବାକୁ ବିଜୁ ଜନତା ଦଳ ଚେଷ୍ଟା କରୁଛନ୍ତି। ତାର ଫାଇଦା ବି ବିଜୁ ଜନତା ଦଳକୁ କିଛି ମାତ୍ରାରେ ମିଳିବ ନିଶ୍ଚିନ୍ତ। କିନ୍ତୁ ଏଥର ଲୋକଙ୍କର ଏତେ ଏଇ ଯେଉଁ ଲାଭାର୍ଥୀ ମଡେଲଟା ଏତେ ହେଉଛି, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଲୋକଙ୍କର ଏକ୍ସପେକ୍ଟେସନର ଗୋଟେ ସୀମା ନାହିଁ।
ଭାରତରେ।
ହେଲେ ଏତେ ଏକ୍ସପେକ୍ଟେସନ ବଢ଼ିଗଲାଣି, ମିଶନ ଶକ୍ତି ମହିଳାଙ୍କର ବି ଏକ୍ସପେକ୍ଟେସନ ବଢ଼ି ଚାଲିଛି। ଆଉ ଏଇ ସରକାର ଏତେ ବଢ଼େଇଛନ୍ତି, ତାଙ୍କର ଆଉ ଗୋଟେ ଲିମିଟ୍ ରହୁନି। ଯେତେ ପାଇଲେ କହୁଛନ୍ତି ଆମେ ଆହୁରି ଦରକାର। ସେଥିପାଇଁ ବହୁତ ଲୋକ ସେଥିରେ ବି ନାଖୁସ ବି ଅଛନ୍ତି। ହେଲେ କି କିଛି ଭୋଟ ଏବାଜି ବିଜୁ ଜନତା ଦଳ ତ ଅଧିକ ଭୋଟ ପାଇବ, କିନ୍ତୁ କିଛି ଭୋଟ ଅନ୍ୟ ଦଳକୁ ବି ଯିବ। ଆଉ ତାର ଗୋଟେ ପ୍ରଭାବ ପଡ଼ିବ ଯେଉଁ ନିର୍ବାଚନ ମଣ୍ଡଳୀରେ କ୍ଲୋଜ୍ ଫାଇଟ୍ ହେଉଛି। 2019ରେ 40ରୁ ଉର୍ଦ୍ଧ୍ୱ ନିର୍ବାଚନ ମଣ୍ଡଳୀ ଥିଲା ଯେଉଁଠିକି ଲଢ଼େଇଟା ଗୋଟେ ଫ୍ୟୁ ଥାଉଜେଣ୍ଡ ଭୋଟ ଭିତରେ ଥିଲା। ଆଉ ଏଇ ଯେଉଁ ସବୁ ନିର୍ବାଚନ ମଣ୍ଡଳୀ ଏଥର ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ସରକାର କିଏ ଗଠନ କରିବ। ଯେଉଁଟା ଶ୍ରୀ ସାହୁ କହିଲେ, ଏବେ ବି ଏକକ ସଂଖ୍ୟା ଗରିଷ୍ଠତା ବିଜୁ ଜନତା ଦଳ ପାଇବାର ସମ୍ଭାବନା ଅଧିକ, କିନ୍ତୁ ପାଣିପାଗ ସବୁ ମୁହୂର୍ତ୍ତରେ ବଦଳୁଛି। ସେ ଲାଗି ବହୁତ ଗୋଟେ କ୍ଲୋଜ୍ ଫାଇଟ୍ ସିଚୁଏସନ୍ ଯେଉଁଠି ହେଉଛି, ସେଠି ଯଦି ଯେଉଁମାନେ ଫେନ୍ସ ସିଟର ଅଛନ୍ତି, ଅଳ୍ପ ଭୋଟ ଏପଟ ସେପଟ ହେଇଗଲା, ଯେଉଁଠୁ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ଗତ ଥର ସେଠୁ କଂଗ୍ରେସର ପ୍ରାର୍ଥୀ 128 ଖଣ୍ଡ ଭୋଟରେ ଜିତିଥିଲେ।
କ୍ଲିୟର କଥା ଏବେ କୁହାଯାଇ ପାରିବନି।
କୋଉଠି କ୍ଲିୟର କହିହେବନି। ଯୋଉଠି କ୍ଲୋଜ୍ ଫାଇଟ୍ ହେଉଛି, ସେଠି କିଛି ବି ଗୋଟେ ଫ୍ୟାକ୍ଟର ଆପଣ ଦେଖନ୍ତୁ, ପୁରୀରେ ସମସ୍ତେ ଚର୍ଚ୍ଚା କରୁଥିଲେ ସମ୍ବିତ ପାତ୍ରଙ୍କର ସମ୍ଭାବନା ଅଧିକ ଅଛି, ପ୍ରଧାନମନ୍ତ୍ରୀ ନିଜେ ଆସିଲେ, ଗୋଟେ ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା ଆପଣଙ୍କ ଟିଭି ଚ୍ୟାନେଲରେ, ଆଉ ଦେଖନ୍ତୁ ତାପରେ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଗଲା। ସେ ଲାଗି ରାଜନୀତି ଏମିତି ରାତାରାତି ଗୋଟେ କ'ଣ ଯଦି ହବ, ପୁରା ଖେଳ ବିଗାଡ଼ି ଦେଇପାରିବ। ଆଉ ଏଇ ନିର୍ବାଚନଟା ସେଇଭଳିଆ ଗୋଟେ ସ୍ଥିତିରେ ଅଛି। ମୁଁ କହିବି ଭେରି ଡେଲିକେଟଲି ପଏଜ୍ଡ, ଇଂଲିଶରେ ଯଦି ଆପଣ କହିବେ, ଏତେ କୁଆଡ଼କୁ ବି ଆପଣ ବ୍ୟାଟେଲଟା ଯିବ କହିବାଟା ବଡ଼ କଷ୍ଟକର।
କହିହବନି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେଇଥିପାଇଁ ମୋର ଆଉ ଗୋଟେ କଥା ମନେ ପଡ଼ିଗଲା। ମୁଁ ଶ୍ରୀଯୁକ୍ତ ସାହୁଙ୍କ ଠାରୁ ସେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଭି.କେ. ପାଣ୍ଡିଆନଙ୍କର ଗୋଟିଏ କଥା ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଥିଲା। ସେ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବା ପାଇଁ ଚାହୁଁନାହିଁ, 50ରୁ 60ଟି ସିଟ୍ ଜିତିବ ଏବଂ ଆମ ସରକାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ଏହି ସମୟରେ ସିନ୍ଦେ କିଏ ଚର୍ଚ୍ଚା ହେଲା, ବିଭିନ୍ନ ଗଣମାଧ୍ୟମରେ ଆମେ ତାକୁ ଚର୍ଚ୍ଚା କଲୁ। ଏଇ କଥା ପଛର ରହସ୍ୟ କ'ଣ ଏବଂ ଏ 2024 ନିର୍ବାଚନରେ ୟାର କିଛି ଗୋଟିଏ ବଡ଼ ଫ୍ୟାକ୍ଟର ରହିବ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏ କଥାଟି ପାଣ୍ଡିଆନ ଯିଏକି ତାଙ୍କ ଦଳର କେବଳ ପ୍ରଚାରର ମଙ୍ଗ ଧରିଛନ୍ତି ତା ନୁହଁ, ତାଙ୍କର ମୁଖ୍ୟ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ସିଏ। ସିଏ ଯେତେବେଳେ ଏଭଳି କଥା କହୁଛନ୍ତି, ତେଣୁକରି ବୁଝିବାକୁ ପଡ଼ିବ ଯେ ତାଙ୍କ ମନରେ ସେଭଳି ଗୋଟେ କିଛି ଆଶଙ୍କା ହୁଏତ ଅଛି, ନହେଲେ ଏଇ କଥା ପବ୍ଲିକଲି ଅନ୍ତତଃ ସିଏ କହନ୍ତେ ନାହିଁ ଗୋଟେ ଓପନ୍ ସ୍ପେସ୍ରେ। ସେଭଳି କିଛି ଆଶଙ୍କା ଅଛି ଏବଂ ବିଜେପିର ରେକର୍ଡ କହୁଛି, ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଅନ୍ୟ ଜାଗା କଥା କୁହନ୍ତୁ, ସେଠି ରେକର୍ଡ ଅଛି ଯେ ଯେଉଁଠି ସେମାନେ ନିଜେ ସରକାର ଗଠନ କରିବାରେ ସମର୍ଥ ହେଇନାହାନ୍ତି, ସେଠି ସେମାନେ ଚେଷ୍ଟା କରିଛନ୍ତି ଯେ ସରକାରୀ ଦଳ ବା ଶାସକ ଦଳରେ ଗୋଟେ ସ୍ପ୍ଲିଟ୍ କରିକିରି ବା ବିଭାଜନ କରିକିରି ଗୋଟେ ବଡ଼ ଭାଗକୁ ନିଜ ଆଡ଼କୁ ଟାଣି ନେବା ବା ଗୋଟେ ଆଲାଏନ୍ସ ତିଆରି କରିବା ଏବଂ ସରକାରକୁ ଆସିବା। ସେ ରଣନୀତି ଏଠି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ, କିନ୍ତୁ ସେଟା ନିର୍ଭର କରିବ ଯେ ବିଜେପି କେତେ ସଂଖ୍ୟା, କାହିଁକିନା ଯଦି ଅତି କମ୍ ସଂଖ୍ୟା ତାଙ୍କୁ ମିଳିବ, ଧରନ୍ତୁ ଗତ ଥର 23 ଥିଲା, ଏଥର ଯଦି 35-40 ଭିତରେ ରହିଲେ, ତାହେଲେ ସେ ସମ୍ଭାବନା ମୋତେ ଲାଗୁନାହିଁ ଯେ ସେଇଟା କାମ କରିଦେବ। କିନ୍ତୁ ତାଙ୍କର ଯଦି 60 ପାଖାପାଖି ଗଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ ସରକାର ବି ହେବ, ବିଜୁ ଜନତା ଦଳର ସରକାର, ସେ ସବୁବେଳେ ଗୋଟେ ଆଶା ଆଶଙ୍କା ଭିତରେ ଝୁଲିକିରି ରହିବ ଏବଂ ଗୋଟେ ଅନିଶ୍ଚିତତା ଭିତରେ ସେ ସରକାର ରହିବ।
ପାଖାପାଖି ହେଲେ ବିପଦ।
ଯେକୌଣସି ମୁହୂର୍ତ୍ତରେ ସେ ଦଳରେ ସ୍ପ୍ଲିଟ୍ ବି ହେଇଯିବାଟା ଅସମ୍ଭବ ନୁହେଁ ବୋଲି କୁହାଯାଇପାରେ।
ଶ୍ରୀଯୁକ୍ତ ମିଶ୍ର, ଶେଷ ପର୍ଯ୍ୟାୟରେ କିଛି ପ୍ରଶ୍ନ ଉଭୟଙ୍କୁ ମୋର ରହିବ। ଯେତେବେଳେ ଆମେ ରାଜ୍ୟକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଭାଗ କରୁଛୁ, ଉପକୂଳ ଓଡ଼ିଶା କହୁଛୁ, ସେହି ସମୟରେ ଉପକୂଳ ଓଡ଼ିଶାରେ ବିଜୁ ଜନତା ଦଳର ଦବଦବା ରହିଛି, ସେମିତି ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି, କିନ୍ତୁ ବିଧାନସଭା ସିଟ୍ରେ ନୁହେଁ। ଏଥର ଆପଣ ଚାରି ଦିଗର ବା ଚାରି ପଟର ସମୀକରଣକୁ କେମିତି ଦେଖୁଛନ୍ତି? ଟିକେ ସଂକ୍ଷିପ୍ତରେ ସେ ଗଣିତ ବୁଝିବା ପାଇଁ ଚେଷ୍ଟା କରିବେ।
ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ଯେଉଁଠି ନିର୍ବାଚନ ହେଲା, ଚାରିଟା ଲୋକସଭା କ୍ଷେତ୍ର, 28ଟା ବିଧାନସଭା କ୍ଷେତ୍ରରେ, ସେଠି ଭାରତୀୟ ଜନତା ପାର୍ଟିର ସେଇଟା ସବୁଠୁ ଦୁର୍ବଳ ବୋଲି କୁହାଯାଏ। ଆପଣ ଯେଉଁ ତୁଳନା କରିବେ ପଶ୍ଚିମ ଓଡ଼ିଶା ବା ଉତ୍ତର ଓଡ଼ିଶା ବା ତଟବର୍ତ୍ତୀ ଓଡ଼ିଶା, ତାହେଲେ କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ସେଠି ବି ତାଙ୍କର ପ୍ରଦର୍ଶନରେ ଟିକେ ସୁଧାର ଆସିଛି। ବିଜୁ ଜନତା ଦଳ, ମୁଁ ଆପଣଙ୍କୁ ଯେଉଁଟା କହିଲି, ବିଜୁ ଜନତା ଦଳ ଏଥର ବି ସେଇ ଦକ୍ଷିଣ ଓଡ଼ିଶାରେ ବେଟର ପ୍ରଦର୍ଶନ କରିବ। କିଛି ଜାଗାରେ କଂଗ୍ରେସ ଫାଇଟ୍ ଅଛି। ଆପଣ 28ଟା ସିଟ୍ରୁ 10-12ଟା ଜାଗାରେ କଂଗ୍ରେସ ରେସ୍ରେ ଅଛି, 18ଟା ଖଣ୍ଡେ ଜାଗାରେ ଭାରତୀୟ ଜନତା ପାର୍ଟି ରେସ୍ରେ ଅଛି, ବିଜୁ ଜନତା ଦଳ 28ଟା ଜାଗାରେ ରେସ୍ରେ ଅଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ 20-21ଟା ସିଟ୍ ଜିତିଥିଲା, ହୁଏତ ସେତିକି ମେଣ୍ଟେନ୍ କରିବା ଏବାଜି କଷ୍ଟକର। ଆପଣ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣ ଆସୁଛନ୍ତି, ଯେଉଁ ଯେଉଁ ସିଟ୍ରେ ପାଞ୍ଚଟି ଜାଗାରେ ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କାରେ ହେଲା, ସେଠି ଭାରତୀୟ ଜନତା ପାର୍ଟିର ତିନିଟା ଲୋକସଭା କ୍ଷେତ୍ରରେ ତାଙ୍କର ସାଂସଦ ଥିଲେ, ଦୁଇଟା ଜାଗାରେ ବିଜୁ ଜନତା ଦଳ ସାଂସଦ ଥିଲେ। ଏବାଜି ସେଇଭଳିଆ ଗୋଟେ ସେଇ ପାଞ୍ଚଟାରେ ରିପିଟ୍ ସିଚୁଏସନ୍ ସାଂସଦରେ ହେଇପାରେ, କିନ୍ତୁ ବିଧାୟକର ଗଣିତ ବଦଳିପାରେ। 26ଟା ଆସନରେ ବିଜୁ ଜନତା ଦଳ ଗତ ଥର ଜିତିଥିଲା, ଏଥର ଚାରିଟାରେ ଭାରତୀୟ ଜନତା ପାର୍ଟି ଜିତିଥିଲା, ଚାରିଟାରେ କଂଗ୍ରେସ ଜିତିଥିଲା, ଗୋଟେରେ ସିପିଆଇଏମ୍ ଜିତିଥିଲା ବଣେଇରେ। କିନ୍ତୁ ଏଥର ସେଇ 26ଟା ଆସନ ବିଜୁ ଜନତା ଦଳ ମେଣ୍ଟେନ୍ କରିବା କଷ୍ଟ। ଆଗକୁ ଯେଉଁ ଦୁଇଟି ପର୍ଯ୍ୟାୟ ଅଛି ଆପଣଙ୍କର, ଆଉ 84 ସିଟ୍ ଆଉ 12ଟା ଲୋକସଭା କ୍ଷେତ୍ର ଅଛି। ଅନେକ ଜାଗାରେ ଲୋକସଭାରେ ଗୋଟେ କଡ଼ା ମୁକାବିଲା ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ବାଲେଶ୍ୱର ଗୋଟେ ସିଟ୍ ଯେଉଁଠି ଗୋଟେ ତ୍ରିମୁଖୀ ପ୍ରତିଯୋଗିତା ଅଛି, କଂଗ୍ରେସର ଶ୍ରୀକାନ୍ତ ଜେନା ବି ରେସ୍ରେ ଅଛନ୍ତି। ସେ ଲାଗି ବିଧାନସଭା ଯେଉଁ ଯେତେବେଳେ ଆପଣ 84ଟା ବିଧାନସଭା ଦେଖିବେ, ଅନେକ ଜାଗାରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଉଁଠି ଦୁର୍ବଳ ଥିଲା, ସେମାନଙ୍କର ବି ପ୍ରାର୍ଥୀମାନଙ୍କର ସମ୍ଭାବନା ଅଛି। ଅନେକ ଜାଗାରେ ବିଜୁ ଜନତା ଦଳର ଯେଉଁ ନେତାମାନେ ଯାଇ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି, ଗୋଟେ ଗୋଳିଆ ପାଣି ସୃଷ୍ଟି ହେଇଛି। ସେଥିପାଇଁ ଆପଣ ଯେଉଁ କଥା ଶ୍ରୀଯୁକ୍ତ ସାହୁଙ୍କୁ ପଚାରୁଥିଲେ, ବିକେ ପାଣ୍ଡିଆନ କାହିଁ ଏଭଳିଆ କହିଲେ, ଗୋଟେ ପଟେ ବିକେ ପାଣ୍ଡିଆନ, ବିଜେଡ଼ି ନେତାମାନେ କହୁଛନ୍ତି ଆମେ 75% ସିଟ୍ଠୁ ଅଧିକ ଜିତୁ। ଯଦି 110ରୁ ଆପଣ ଅଧିକ ଜିତିବାର ଅଛି, ତାହେଲେ ଆପଣ ଆଉ ଭାରତୀୟ ଜନତା ପାର୍ଟି ଆସିଗଲେ ଏଇ ଯୋଜନା ବନ୍ଦ ହେଇଯିବ, ମିଶନ ଶକ୍ତି ବନ୍ଦ ହେଇଯିବ, ସେମାନେ ଏତିକି ଆସିଗଲେ ଆମ ଦଳ ଭାଙ୍ଗିଦେବେ, ଏକଥା କାହିଁ କହୁଛନ୍ତି? କାରଣ ଭିତରେ ତାଙ୍କର ବି ଇଣ୍ଟରନାଲ୍ ଆସେସମେଣ୍ଟ ହେଉଛି, ତାଙ୍କର ବି ବିଭିନ୍ନ ପ୍ରକାର ରିପୋର୍ଟ ଆସୁଛି, ସେ ଜାଣୁଛନ୍ତି ନାହିଁ ଫାଇଟ୍ଟା ସେତିକି ଗ୍ୟାପ୍ ନାହିଁ, ଫାଇଟ୍ଟା କ୍ଲୋଜ୍ ହେଉଛି। ସେଥିପାଇଁ ଆମେ କହୁଛୁ କି ଏଥର ଫାଇଟ୍ଟା ଗୋଟେ ପୁରା ଟକରା ଟକରି ସିଚୁଏସନ୍ ଅଛି ଅନେକ ଜାଗାରେ। ଆମେ ଭୁବନେଶ୍ୱର ରାଜଧାନୀରେ ବି ବସିଛେ, କିଏ ବି କହିପାରିବେନି କିଏ ଜିତିବେ। ତିନିଟା ବିଧାନସଭା କ୍ଷେତ୍ର ଏଭଳିଆ ଲଢ଼େଇ ହେଉଛି, କହିବାଟା ବଡ଼ ମୁସ୍କିଲ ହେଇଛି। ଏଠି ଲୋକସଭା କ୍ଷେତ୍ରରେ ବି ଲଢ଼େଇଟା ବହୁତ ତୀବ୍ର ହେଉଛି। ଗତ ଥର ବି ଅପରାଜିତା ଷଡ଼ଙ୍ଗୀ ଏଠୁ ଅଳ୍ପ ବ୍ୟବଧାନରେ ଜିତିଥିଲେ। ପୁରୀରେ ବି ଫାଇଟ୍ କଡ଼ାକଡ଼ି ହେଉଛି। ପୁରୀର ସାତଟାକ ଆପଣ ବିଧାନସଭା କ୍ଷେତ୍ର ଦେଖିବେ, ବିଜେଡ଼ି ବିଜେପି ଉଭୟ ଦଳର ନେତାମାନେ ବି କହୁଛନ୍ତି ଭାଇ କହିହେବନି, ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ବି କହୁଛନ୍ତି ଭାଇ କହିହେବନି। ସେଥିପାଇଁ ଏତେ କଡ଼ା ମୁକାବିଲା।
କୁଆଡ଼େ ବି ପାଣିପାଗ ବଦଳି ଯାଇପାରେ। ସେଥିପାଇଁ ଆଗ ଦୁଇଟା ଫେଜ୍ ହେଲେ କ୍ରୁସିଆଲ। ସରକାର ଗଠନ କିଏ କରିବ? ଯଦି ଯୋଉଟା ଶ୍ରୀଯୁକ୍ତ ସାହୁ କହୁଥିଲେ, ଯଦି ଷ୍ଟ୍ରାଇକିଂ ଡିଷ୍ଟାନ୍ସ ଭିତରେ ଭାରତୀୟ ଜନତା ପାର୍ଟି ଆସିଗଲା, ତାହେଲେ ବିଜେଡି ପାଇଁ ଥ୍ରେଟ୍ ଅଛି। ଯୋଉଟା ଶ୍ରୀଯୁକ୍ତ ପାଣ୍ଡିଆନ କହିଛନ୍ତି କି ସେମାନେ ଭାଙ୍ଗି ଦେଇ ପାରିବାର ଗୋଟେ ଚାନ୍ସ ଅଛି ତାଙ୍କ ଦଳକୁ, ସେଇଟା ସିଏ କହିବାର ଗୋଟେ କାରଣ ଅଛି, କାରଣ ତାଙ୍କ ଦଳ ଭିତରେ ଅସନ୍ତୋଷ ଅଛି ବୋଲି ଶ୍ରୀ ପାଣ୍ଡିଆନ ବି ନିଜେ ଜାଣିଛନ୍ତି। ତାଙ୍କ ବିଜୁ ଜନତା ଦଳ ଏଡ଼େ ବଡ଼ ପାର୍ଟି ହେଇଯାଇଛି, ଦଳ ଭିତରେ ଅସନ୍ତୋଷ ଅଛି, ଅନେକ ଅଲଗା କାରଣ ବି ଲୋକ ନେତା ଅଛନ୍ତି, ଅଲଗା କାରଣ ପାଇଁ ବି, କିଏ ପ୍ରଲୋଭନ ଦ୍ୱାରା ହଉ, କିଏ ଚାପ ଦ୍ୱାରା ହଉ, କେଉଁ ବି କାରଣ ଯୋଗୁଁ ଲୋକ ଡେଇଁ ପଳେଇ ପାରନ୍ତି। ସେ ଓଡ଼ିଶା ରାଜନୀତି ଆଗାମୀ ପ୍ରି ଇଲେକ୍ସନ୍ ଯାହା ନାରେଟିଭ୍ ଥିଲା, ଇଲେକ୍ସନ୍ ବେଳେ ଯାହା ନାରେଟିଭ୍ ଦେଖୁଛନ୍ତି, ପୋଷ୍ଟ ଇଲେକ୍ସନ୍ ନାରେଟିଭ୍ ହୁଏତ ଆହୁରି ଇଣ୍ଟରେଷ୍ଟିଂ ହେଇପାରେ।
ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଆମେ ଏତେ ଆଲୋଚନା ଭିତରେ ଆଉ ଗୋଟିଏ ଦଳକୁ କେବେ ମାଇନସ୍ କରିଦେଇ ପାରିବା ନାହିଁ। ଏବେ ବି କୁହାଯାଉଛି ଭୁବନେଶ୍ୱରରେ ୟାସିର ନୱାଜ ବା କଂଗ୍ରେସ ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଅପରାଜିତା ଷଡ଼ଙ୍ଗୀ କିମ୍ବା ମନ୍ମଥ ରାଉତରାୟଙ୍କୁ ଜିତିବା କିମ୍ବା ହାରିବାରେ। କଂଗ୍ରେସ କେଉଁ ସ୍ଥିତିରେ ରହିଛି? କଂଗ୍ରେସ ଭୋଟ ଯଦି ଯିବ, କୁଆଡ଼େ ଯିବ?
ମାନେ ଆପଣ ଭୁବନେଶ୍ୱର କଥା ପଚାରୁଛନ୍ତି?
ନାଇଁ, ମୁଁ ପୁରା ସାରା ଓଡ଼ିଶା, ମୁଁ ଏକ୍ସାମ୍ପଲ ଦେଲି ଭୁବନେଶ୍ୱରର।
ଦେଖନ୍ତୁ, ଲୋକସଭା ନିର୍ବାଚନରେ ଅନ୍ତତଃ ଦୁଇ ତିନୋଟି ସିଟ୍ରେ ସେମାନେ ଯେଉଁଠି ତ୍ରିମୁଖୀ ପ୍ରତିଯୋଗିତା ହେଉଛି ବୋଲି କୁହାଯାଇପାରିବ, କୋରାପୁଟ, ନବରଙ୍ଗପୁର, ଆପଣଙ୍କର ବାଲେଶ୍ୱର, ସେଠି କଂଗ୍ରେସ ନିଜ ଦମରେ ଜିତିବାର ବି କ୍ଷମତା ରଖୁଛି, ଏଇଟା ଅସ୍ୱୀକାର କରିହେବନି। ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ କେତୋଟି ନିର୍ଦ୍ଦିଷ୍ଟ ସିଟ୍ରେ, ଆପଣ ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ବାଲେଶ୍ୱରରେ କୁହନ୍ତୁ, ଗୋଟେ ଦୁଇଟି ସିଟ୍ରେ ସେମାନେ ଜିତିବାର ସମ୍ଭାବନା ଅଛି। କିନ୍ତୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ତାହେଲେ ନିର୍ବାଚନ ଫଳାଫଳକୁ ଖୁବ୍ ବେଶୀ ପ୍ରଭାବିତ କଲା ଭଳି ସ୍ଥିତିରେ ସେମାନେ ନାହାନ୍ତି। ସାଙ୍ଗଠନିକ ଦୁର୍ବଳତା ଏବଂ ସମ୍ବଳର ଅଭାବ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କର ଏକ ପ୍ରକାର କ'ଣ ଇଣ୍ଡିଫରେନ୍ସ ବୋଲି ଆପଣ କହିବେ। ଓଡ଼ିଶାକୁ ଯେଉଁଭଳି ଫୋକସ୍ କରୁଛି ବିଜେପି, ସେଭଳି ଫୋକସ୍ ତାଙ୍କ କଂଗ୍ରେସ ଦଳ ତରଫରୁ ଦେଖିବାକୁ ମିଳୁନାହିଁ। ଏବଂ ରାହୁଲ ଗାନ୍ଧୀ ଦୁଇଥର ଆସିଲେ, ପ୍ରଥମ ଥର ବିଜେଡ଼ି ସରକାରକୁ ପ୍ରବଳ ଆଟାକ୍ କଲେ, ଦ୍ୱିତୀୟ ଥର ଆସିଲେ ବିଲକୁଲ ବିଜେଡ଼ିର ନାଁ ଧରିଲେ ନାହିଁ, କେବଳ ବିଜେପି ଉପରେ ସୀମିତ ରଖିଲେ। ତ ଏଇସବୁ ବିଭିନ୍ନ ଜିନିଷ ରହୁଛି, ଯାହାଫଳରେ କଂଗ୍ରେସ ଗୋଟେ ୟାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ପ୍ରସ୍ତୁତ କରିବାରେ ସମର୍ଥ ରହୁନି। ଅନେକ ଜାଗାରେ ତାଙ୍କର ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳିଗଲେ। ତାକୁ ନେଇକିରି ଆମେ କହିପାରିବା ଯେ କେବଳ କେତୋଟି ନିର୍ଦ୍ଦିଷ୍ଟ ସେଟ୍ରେ ଯେଉଁଠି ତ୍ରିମୁଖୀ ପ୍ରତିଯୋଗିତା ହେଉଛି ବା କଂଗ୍ରେସର ଜଣେ ନେତା ଯାହାଙ୍କର ଜନସମର୍ଥନ ନିଜର ରଖିଛନ୍ତି, ନିଜର ସଂଗଠନକୁ ଦୃଢ଼ କରିକିରି ରଖିଛନ୍ତି, ସେମାନେ ଜିତି ପାରନ୍ତି। କିନ୍ତୁ ଯଦି ସଂଖ୍ୟା ଆକାରରେ କହିବେ, ସେଇ ଗୋଟିଏ ଦୁଇଟି ଲୋକସଭା ସିଟ୍ ଏବଂ 8-10ଟି ବିଧାନସଭା ସିଟ୍ରୁ ଅଧିକ ସେ ପାଇଲା ଭଳି ମୋତେ ଲାଗୁନାହିଁ।
ଏଥର କିନ୍ତୁ ଆଉ ଗୋଟେ ଫ୍ୟାକ୍ଟର, ସ୍ୱାଧୀନ ଗୋଟେ ଫ୍ୟାକ୍ଟର ହେଇଛନ୍ତି ଅନେକ ଜାଗାରେ। ଆପଣଙ୍କର ସ୍ୱାଧୀନ କେତେ ଭୋଟ ନେଉଛନ୍ତି ତା ଉପରେ ବି ଫଳାଫଳ, ମାନେ ବେଶ କିଛି ନିର୍ବାଚନ ମଣ୍ଡଳୀରେ ତାଙ୍କର ଗୋଟେ ପ୍ରଭାବ ଅଛି। ଆଉ ସ୍ୱାଧୀନ ବି କେଉଁଠି ଜିତିଯିବାର ବି ସମ୍ଭାବନା ଅଛି। 2019ରେ ଜଣେ ଜିତିଥିଲେ, ଏଥର ହୁଏତ ଜଣେଠୁ ଅଧିକ ବି ସ୍ୱାଧୀନ ଜିତି ଯାଇପାରନ୍ତି, ସେଭଳିଆ ବି ସମ୍ଭାବନା। ନ ବି ଯଦି ଜିତିବେ, ସେମାନେ ଖେଳଟା ବିଗାଡ଼ି ଦେଇପାରିବା ଭଳିଆ ସ୍ଥିତି ଅଛି। ଯେଉଁଠି ଆପଣ ଜଟଣୀ ଦେଖନ୍ତୁ, ଦୁଇ ଜଣ ସ୍ୱାଧୀନ ଠିଆ ହେଇଛନ୍ତି, ସେମାନେ ବି କେତେ ଭୋଟ କାଟୁଛନ୍ତି ତାପରେ ବି ଫଳାଫଳ ଏପଟ ସେପଟ ହେଇଯାଇପାରେ। ହେଲେ ଅନେକ ଜାଗାରେ ଯେଉଁ ଦଳର ଯେଉଁମାନେ ରେବେଲ ହେଇକି ଠିଆ ହେଇଛନ୍ତି, ସେମାନଙ୍କର ଗୋଟେ ଏଇ ନିର୍ବାଚନରେ କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ନିହାତି ଭାବରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଆଲୋଚନା କରୁଥିଲେ, ବୋଧହୁଏ ଜନତାଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ସେମାନେ ପାଇଥିବେ। କିନ୍ତୁ ଉଭୟ ରାଜନୈତିକ ସମୀକ୍ଷକଙ୍କର କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟ ରାଜନୀତିରେ ଅନେକ ରୋଚକ ଚିତ୍ର ଆପଣମାନେ ଦେଖିବା ବାକି ରହିଛି, ଯେଉଁଟା କେବେ ନା ଆପଣ ଭାବିଥିବେ ନା କେବେ ଆପଣ ଚିନ୍ତା କରିଥିବେ। ହେଇପାରେ ପୂର୍ବ ଭଳି ସ୍ଥିତି ହେଇପାରେ କିମ୍ବା ଅନ୍ୟ କିଛି ପରିବର୍ତ୍ତନ ହେଇପାରେ, ଯାହାକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି।